ଆଉ ଦେଖାଯିବ। ହାଲେଲୁୟା, ହାଲେଲୁୟା। ସମସ୍ତେ ହାତ ଉଠି କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଜୋର ସେ ଟିକେ କହିବା ହାଲେଲୁୟା। ଦୁଇଟା ହାତ ଉଠେଇ କହିବା ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ମାନେ, ଆଉ ଆଜିର ମୋର ପ୍ରସଙ୍ଗ ହଉଛି ତୁମ୍ଭେମାନେ ଜଗତର ଜ୍ୟୋତି। ସମସ୍ତେ କହିବା, ମୁଁ ଜଗତର ଜ୍ୟୋତି। ଏହା ଯୀଶୁ କହିଥିବା ବାକ୍ୟ। କିଏ କହିଥିବା ବାକ୍ୟ? ପ୍ରଭୁ ଯୀଶୁ କହିଥିବା ବାକ୍ୟ। ହାଲେଲୁୟା। ଆଉ ଏ ଅଧିକାର କିଏ ଦଉଛନ୍ତି? କିଏ ଦଉଛନ୍ତି? କିଏ? ହାଲେଲୁୟା। ପ୍ରଭୁ ତୁମ୍ଭେମାନେ ଜଗତର ଜ୍ୟୋତି ବୋଲି ପ୍ରଭୁ ଅଧିକାର ଦେଇଛନ୍ତି। ଦୁଇଟା ବିଷୟ ଦେଲେ, ତୁମେମାନେ ଜଗତର ଲବଣ ଆଉ ତୁମେମାନେ ଜଗତର ଜ୍ୟୋତି। କିନ୍ତୁ ମୁଁ ଲବଣ ବିଷୟ ଆଜି କହିବି ନାହିଁ, ମୁଁ ଜ୍ୟୋତି ବିଷୟରେ କହିବି। ହାଲେଲୁୟା। ଏ ଅଧିକାର କିଏ ଦେଲେ? ପ୍ରଭୁ ଯୀଶୁ। କାରଣ ଯୋଉଠି ଜ୍ୟୋତି ରହିବ, ଯୋଉଠି ଆଲୋକ ରହିବ, ସେଇଠି ଅନ୍ଧକାର ସ୍ଥାନ ପାଇବ ନାହିଁ। ତାଳି ମାରିବା। ଯୋଉଠି ଜ୍ୟୋତି ନାହିଁ, ଆଲୋକ ନାହିଁ, ସେଇଠି ଶୈତାନ ଅବସ୍ଥାନ କରିବ। ଶୈତାନ ଘୁରି ବୁଲିବ, ଶୈତାନ ଗ୍ରାସ କରିବା ପାଇଁ ଖୋଜି ବୁଲିବ, କାରଣ ଆମେ ଅନ୍ଧକାରକୁ ସ୍ଥାନ ଦେଲୁ। ଏଣୁକରି ଆଜି ମୋହର ପ୍ରସଙ୍ଗ ହଉଛି ତୁମେମାନେ ଜଗତର ଜ୍ୟୋତି। Praise the Lord. ଏ ଅଧିକାରକୁ କେତେ ଲୋକ ଗ୍ରହଣ କରୁଛ? କେତେ ଲୋକ ଗ୍ରହଣ କରୁଛ? ମୁଁ ଜଗତର ଜ୍ୟୋତି ବୋଲି କେତେ ଲୋକ ଗ୍ରହଣ କରୁଛ? ହାଲେଲୁୟା। ସମସ୍ତେ କହିବା କି, ମୁଁ ଜଗତର ଜ୍ୟୋତି ଅଟେ।
ଜଗତର ଜ୍ୟୋତି ଅଟେ।
ହାଲେଲୁୟା।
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 ମୋର ପ୍ରିୟମାନେ, ଏଣୁ କରି ବୋଲି ଯୋଉଠି ଆଲୋକ ଅଛି, ସେଇଠି ଅନ୍ଧକାର ସ୍ଥାନ ପାଏ ନାହିଁ। ଏଣୁକରି ମୋର ପ୍ରିୟମାନେ, ଆଜି ସଂକ୍ଷିପ୍ତ ଭାବରେ ଏ ବିଷୟକୁ ମୁଁ ଅଳ୍ପ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ। Hallelujah, hallelujah. ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ଆଉ ଏହା ଲେଖା ଅଛି, ବର୍ଣ୍ଣିତ ଅଟେ। ଆଉ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର ତାର 14 ପଦ, 15 ପଦ ଏବଂ 16 ପଦ। ହାଲେଲୁୟା। ଆଉ 14 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିପାରେ ନାହିଁ। ତାଲି ଗୋଟେ ମାରିବା। Hallelujah, hallelujah. ମୋର ପ୍ରିୟମାନେ, ଆମେ ଯେତେ ଲୋକ ଯୀଶୁଙ୍କୁ ଜାଣିଛୁ, ଆମେ ସମସ୍ତେ ପର୍ବତ ଉପରେ ସ୍ଥାପିତ ନଗର। ଏଣୁକରି ଦାଉଦ କହିଲେ, ମୋହର ସାହାଯ୍ୟ କେଉଁଠାରୁ ଆସିବ? ହାଲେଲୁୟା। ଯେ ଆକାଶ ପୃଥିବୀ ନିର୍ମାଣ କଲେ। ହାଲେଲୁୟା। ମୋର ପ୍ରିୟମାନେ, ହାଲେଲୁୟା। ମୋର ପ୍ରିୟମାନେ, ଆଉ ସେ କୁହନ୍ତି, ଯେ ଆକାଶ ପୃଥିବୀ ନିର୍ମାଣ କଲେ, ସେ ହିଁ ମୋର ସାହାଯ୍ୟକାରୀ। ହାଲେଲୁୟା। ଏଣୁ କରି ବୋଲି ମୋର ପ୍ରିୟମାନେ, ଯୋଉଠି ଆଲୋକ ଅଛି, ସେଇଠି ଅନ୍ଧକାର ସ୍ଥାନ ନାହିଁ। ଆଉ ଯୋଉଠି ମୋର ପ୍ରିୟମାନେ ଅନ୍ଧକାର ଆଉ ଅବସ୍ଥାନ କରିଛି, ସେଇଠି ମୋର ପ୍ରିୟମାନେ ଅନ୍ଧକାରର କାର୍ଯ୍ୟ ଅଛି। ସେଇଠି ଅନ୍ଧକାରରେ ଆଉ ମୋର ପ୍ରିୟମାନେ ସେମାନେ ପାପରେ ଲିପ୍ତ ଅଛନ୍ତି। କାରଣ ଆଉ ଯୋଉମାନେ ଆଉ ଅନ୍ଧକାରରେ ଅଛନ୍ତି, ସେମାନେ ପାପରେ ଅଛନ୍ତି ବୋଲି ଲେଖାଛି। Hallelujah, hallelujah. ମୋର ପ୍ରିୟମାନେ, ଏଣୁ କରି ବୋଲି ଏଠି ଲେଖା ଅଛି, ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। Hallelujah, hallelujah. ଯୋଉମାନେ ଈଶ୍ୱରଙ୍କର ପର୍ବତ ଉପରେ ସ୍ଥାପିତ, ହାଲେଲୁୟା, ହାଲେଲୁୟା, ସେମାନେ ଗୁପ୍ତ ହେଇକି ରହିପାରିବେ ନାହିଁ, ସିକ୍ରେଟ ହେଇକି ରହିପାରିବେ ନାହିଁ। ସେମାନଙ୍କର ଆଲୋକକୁ ପ୍ରଭୁ ପ୍ରକାଶ କରିବେ, ପ୍ରଭୁ ଯୀଶୁ ପ୍ରକାଶ କରିବେ, ପବିତ୍ର ଆତ୍ମା ପ୍ରକାଶ କରିବେ। Hallelujah, Hallelujah.
hallelujah.
ମୋର ପ୍ରିୟମାନେ, ଗୋଟେ ଦିନ ଯଦି କରେଣ୍ଟ ଚାଲିଯିବ ଆମ ଘରରେ, ଆମେ କେତେ ଛଟପଟ ହଉଛୁ। କରେଣ୍ଟ ନଥିଲେ ଆମେ ଗରମକୁ ସହିପାରୁନୁ, ଗରମକୁ ଆମେ ବସି ପାରୁନୁ, ଗରମରେ ଆମେ ବାଇବେଲ ପଢି ପାରୁନୁ, ପ୍ରାର୍ଥନା କରିପାରୁନୁ। ମୋର ପ୍ରିୟମାନେ, ଆଉ ବେଳେ ବିଜଲି ନିହାତି ଦରକାର, ଆଲୋକ ନିହାତି ଦରକାର ମନୁଷ୍ୟର ବଞ୍ଚିବା ପାଇଁ। ଏଣୁକରି ପରମେଶ୍ୱର ତାରାକୁ ନିର୍ମାଣ କଲେ, ସୂର୍ଯ୍ୟକୁ ନିର୍ମାଣ କଲେ। ରାତିରେ ତାରା ମାନେ ଆଲୋକ ଦେବେ ଆଉ ଦିବସରେ ସୂର୍ଯ୍ୟ ପୃଥିବୀରେ ଆଲୋକିତ ହେବ। Hallelujah, hallelujah. ମୋର ପ୍ରିୟମାନେ, ଏଣୁକରି ପ୍ରଭୁ କହିଲେ, ତୁମ୍ଭେ ମାନେ ମଧ୍ୟ ଜଗତର ଜ୍ୟୋତି। ହାଲେଲୁୟା। ମୋର ପ୍ରିୟମାନେ, ଏଣୁକରି ଏଇ ଜ୍ୟୋତିଟା ଯଦି ଗୁପ୍ତ ହେଇକି ଅଛି, ତାହେଲେ ଏଇ ଯାଏ ଆମେ ସ୍ଥାପିତ ହେଇକି ନାହୁଁ। ମୋର ପ୍ରିୟମାନେ, ଏଇ ଜ୍ୟୋତିକୁ ପ୍ରକାଶିତ ହେବାର ଅଛି। ଏଇ ଜ୍ୟୋତି ଯଦି ପ୍ରକାଶିତ ହୋଇନାହିଁ, ଏଣୁକରି ସେ କହିଲେ, ମୁଁ ପର୍ବତ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ତାଲି ଗୋଟେ ମାରିବା। ମୁଁ ଆପଣମାନଙ୍କୁ କହିଲି, ମୋର ପ୍ରିୟମାନେ, ତୁମେ ମାନେ ଜଗତର ଜ୍ୟୋତି। ହାଲେଲୁୟା। ମୋର ପ୍ରିୟମାନେ, ଅର୍ଥାତ୍ ପ୍ରଭୁ କହିଲେ, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହେଇକି ରହିପାରିବନି। ଅର୍ଥାତ୍ ଆଉ ଯୋଉମାନଙ୍କର ଆଲୋକ ପର୍ବତ ଉପରେ ସ୍ଥାପିତ, ସେମାନେ ଗୁପ୍ତ ହେଇକି ରହିବେ ନାହିଁ। Hallelujah, hallelujah. ସେମାନେ ଯୁଆଡେ ଯିବେ, ଅନ୍ଧକାର ଦୂର ହେଇ ଚାଲିବ। ହାଲେଲୁୟା। ଅନ୍ଧକାର ହଟି ଚାଲିବ, ସେମାନଙ୍କ ସାମ୍ନାରେ ଅନ୍ଧକାର ରହିପାରିବ ନାହିଁ। ହାଲେଲୁୟା। ଏଣୁକରି ଆପଣଙ୍କର ଯଦି ଆପଣ ଯଦି ପର୍ବତ ଉପରେ ସ୍ଥାପିତ ଅଛନ୍ତି, ହାଲେଲୁୟା। କାରଣ ପର୍ବତ ବୋଲିକରି କହିଲେ ପ୍ରଭୁ ଯୀଶୁ ପରମେଶ୍ୱର। ଅନେକ ସମୟରେ ମୋଶାଙ୍କୁ ପ୍ରଭୁ ପର୍ବତରେ କଥା କହୁଥିଲେ। ତାଲି ଗୋଟେ ମାରିବା। ମୋର ପ୍ରିୟମାନେ, ପର୍ବତରେ କଥା କହୁଥିଲେ। କେତେବେଳେ କଥା କହୁଥିଲେ ମୋର ପ୍ରିୟମାନେ? ଯେତେବେଳେ ମୋର ପ୍ରିୟମାନେ ମୋଶା ଛେଳି ଚରେଇବା ପାଇଁ ଯାଇଥିଲା, ଆଉ ସେଇ ସମୟରେ ସେ ଦେଖିଲା ଗୋଟେ ଅଗ୍ନିର ବୁଦା। Praise the Lord. ଆଉ ସେତେବେଳେ ଆଉ ଏଇଟା ଗୋଟେ କଣ ଜଳୁଛି ବୋଲି ସେ ଆଉ ଦେଖିବା ପାଇଁ ଯେତେବେଳେ ଗଲାକୁ, ମୋର ପ୍ରିୟମାନେ, ସେଇ ଜାଗାରେ ଦାହା ଦାହା ହେଇକି, ଦାହା ଦାହା ହେଇକି ଅଗ୍ନିର ଦାହ ସେ ଜଳି ଚାଲିଛି। ହାଲେଲୁୟା। ଆଉ ତାହା ଗୋଟେ ବୁଦାରେ ତାହା ଜଳୁଥିଲା, କିନ୍ତୁ ତାହା ଗୋଟେ ପର୍ବତ ଉପରେ। ହାଲେଲୁୟା। ଗୋଟେ ପାହାଡ ଉପରେ ମୋର ପ୍ରିୟମାନେ, ଆଉ ଗୋଟେ ଗଛରେ ସେ ଅଗ୍ନିଟା ସେ ଜଳୁଥିଲା। ହାଲେଲୁୟା। ଆଉ ଯେତେବେଳେ ମୋଶା ଆରେ ଦୂରରୁ ଦେଖିଲେ, ଆରେ ସେ ପାହାଡକୁ ଚଢିଲେ ଆଉ ଦେଖିଲେ, ଆରେ ଏ ବୁଦାରେ ତ, ଗଛରେ ତ ନିଆଁଟା ଜଳୁଛି, କିନ୍ତୁ ଗଛଟା ଭସ୍ମ କାହିଁକି ହେଉନାହିଁ? ହାଲେଲୁୟା। ଏ ଗଛଟା ପାଉଁଶ କାହିଁକି ହେଉନାହିଁ? କଣ କାରଣ? ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ସେ ପରମେଶ୍ୱରଙ୍କ ପର୍ବତ ଉପରେ ସ୍ଥାପିତ ହେବେ, ଦାଉଦ ଯେମିତି କହୁଛନ୍ତି ଗୀତ ସଂହିତା 121ର 1 ପଦରେ, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? Hallelujah, hallelujah. ଏ ଯୋଉ ଅଗ୍ନିଟା ଆପଣଙ୍କର ଭିତରରେ ଯୋଉ ଜଳୁଛି ମୋର ପ୍ରିୟମାନେ, ଏ ଆପଣଙ୍କ ଶରୀରକୁ କି କ୍ଷତି କରିପାରିବେ ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ଶଦ୍ରକ, ମୈଶକ, ଅବେଦକୁ ମୋର ପ୍ରିୟମାନେ ଅଗ୍ନିକୁଣ୍ଡରେ ପକେଇଲେ। ହାଲେଲୁୟା। ତାଙ୍କ ଦେହଟା ପୋଡ଼ିଲା, ଭସ୍ମ ହେଲା, ପାଉଁଶ ହେଲା। ମୋର ପ୍ରିୟମାନେ, ସେଇ ଅଗ୍ନି ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ, କାରଣ ପବିତ୍ର ଅଗ୍ନି ପ୍ରଭୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଏବ୍ରୀ ପୁସ୍ତକରେ ଲେଖା ଅଛି, ସଦା ପ୍ରଭୁ ଗ୍ରାସକାରୀ ଅଗ୍ନି ବୋଲି ଲେଖାଯାଏ। Hallelujah, hallelujah. ସେଇ ଅଗ୍ନି ଯଦି ଅଛି, ତାହେଲେ ଏଇ ଅଗ୍ନିକୁ ସେ ପବିତ୍ର ଅଗ୍ନି ଗ୍ରାସ କରିବ, ସେ ଆପଣଙ୍କର କ୍ଷତି ହେବା ପାଇଁ ଦେବେନି। ହାଲେଲୁୟା। ଏଣୁକରି ଆମେମାନେ ଯେତେବେଳେ ଜଳରେ ବାପ୍ତିସ୍ମ ନେଉଛୁ, ସେତେବେଳେ ପ୍ରଭୁ କହିଲେ, ଖାଲି ତୁମେ ମନ ପରିବର୍ତ୍ତନର ବାପ୍ତିସ୍ମ ନେଉନ, ତୁମମାନଙ୍କୁ ଆତ୍ମାଙ୍କର ମଧ୍ୟ ବାପ୍ତିସ୍ମ ଦିଆଯିବ ଆଉ ଅଗ୍ନିର ମଧ୍ୟ ବାପ୍ତିସ୍ମ। ଯୋହନ କହିଲେ, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନର ବାପ୍ତିସ୍ମ ଦଉଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସିବେ, ସେ ଈଶ୍ୱରଙ୍କର ପୁତ୍ର, ଯିଏ ଜଗତର ଉଦ୍ଧାର ପାଇଁ, ଯିଏ ଜଗତର ଆଉ ଏଇ ଅନ୍ଧକାରକୁ ଦୂର କରିବା ପାଇଁ ଆସିଛନ୍ତି। ହାଲେଲୁୟା। ସେ ଯେତେବେଳେ ଏଠି ଆସିବେ ଆଉ ପ୍ରକାଶିତ ହେବେ, ହାଲେଲୁୟା, ସେ ତୁମମାନଙ୍କୁ ଆତ୍ମାରେ ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ତାଲି ଉଠି ମାରିବା।
ମୋର ପ୍ରିୟମାନେ, ଆଜି ସେଇ ଅଗ୍ନିର ବାପ୍ତିସ୍ମ ଆମକୁ ଦରକାର ମୋର ପ୍ରିୟମାନେ। ଏଣୁ କରି ଆଲୋକ ବୋଲିକରି କହିଲେ, ଆଲୋକ ଯୋଉଠି ଅଛି ଅନ୍ଧକାର ସେଇଠି ରହିପାରିବ? ଅନ୍ଧକାରର କାମ କଣ? ପାପ, ଚୋରି କରିବା। ହାଲେଲୁୟା। ଏଣୁକରି ମୋର ପ୍ରିୟମାନେ, ଆଉ ଯୋଉମାନେ ସେ ପର୍ବତ ଉପରେ ସ୍ଥାପିତ ହେଇକି ଅଛନ୍ତି ମୋର ପ୍ରିୟମାନେ, ଆଉ ସେମାନେ ଗୁପ୍ତ ହେଇକି ରହିପାରିବେ ନାହିଁ। ହାଲେଲୁୟା। ଆଉ ଯୋଉମାନେ ସେଠି ସ୍ଥାପିତ ଅଛ ସେ ପର୍ବତ ଉପରେ, ହାଲେଲୁୟା, ମୋର ପ୍ରିୟମାନେ, ସେମାନେ ସଦା ସର୍ବଦା ସାହାଯ୍ୟ ପାଇବେ। ହାଲେଲୁୟା। କାରଣ ଦାଉଦ କହିଲେ, ମୋହର ସାହାଯ୍ୟ କେଉଁଠାରୁ ଆସିବ? ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। ହାଲେଲୁୟା। ଏଣୁକରି ତୁମେମାନେ ଜଗତର ଜ୍ୟୋତି। ଏଣୁକରି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଉ ଆମେ ଯଦି ଜଗତର ଜ୍ୟୋତି, ହାଲେଲୁୟା, ହାଲେଲୁୟା, ପ୍ରଭୁ ଆମମାନଙ୍କୁ ନାମ ଦେଲେ ଆଉ ଏ ଅଧିକାର ପ୍ରଭୁ ଦେଲେ, ତୁମେ ମାନେ ଜଗତର ଜ୍ୟୋତି ବୋଲି। Praise the Lord. ଆମେ ପ୍ରଭୁଙ୍କର ଦେଇଥିବା ଅଧିକାରକୁ ଆମେ କଣ କରୁଛୁ? ତଳରେ ପକେଇ ଦଉଛୁ। Hallelujah, hallelujah. ଯୋହନ ଲିଖିତ ସୁସମାଚାରରେ ଲେଖାଯାଏ ଆଉ ତାର 8ର ଯୋହନ ଲିଖିତ ସୁସମାଚାର ତାର 8ର ତାର ଆଉ 12 ପଦରେ ଲେଖାଯାଏ, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। Hallelujah, hallelujah. ମୋର ପ୍ରିୟମାନେ, ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଯୀଶୁଙ୍କର ଆଲୋକରେ ଅଛନ୍ତି। ହାଲେଲୁୟା। ଆଉ ଯୀଶୁଙ୍କର ଆଲୋକ ଯେତେ ଲୋକଙ୍କ ଉପରେ ଅଛି ମୋର ପ୍ରିୟମାନେ, ଆଉ ସେମାନେ କେବେ ମଧ୍ୟ ଧୈର୍ଯ୍ୟ ହରା ହେବେ ନାହିଁ, ସେମାନେ କେବେ ମଧ୍ୟ ବିଚଳିତ ହେବେ ନାହିଁ, ସେମାନଙ୍କୁ କେବେ ମଧ୍ୟ ରୋଗ ସ୍ପର୍ଶ କରିପାରିବ ନାହିଁ। ହୋଇପାରେ ଆଉ ଅନେକ ସମୟରେ ଆମର ଦୁର୍ବଳତା ସକାଶୁ କିଛି ସମୟରେ ଆମକୁ ଖାଇବାର ଅସୁବିଧା କି କୌଣସି କାମ କାର୍ଯ୍ୟ, ଖରାରେ କାମ କି ବର୍ଷାରେ କାମ କି ହାର୍ଡ କାମ କରିଦେଲେ ଟିକେ ଦେହଟା ଦୁର୍ବଳ ହେଇପାରେ। ହାଲେଲୁୟା। କିନ୍ତୁ କହିବା ପାଇଁ ଚାହେଁ, ଯୀଶୁଙ୍କର ଆଲୋକ ଆମକୁ ଆରୋଗ୍ୟ ଆଣିଦିଏ। ତାଲି ଉଠି ମାରିବା। ଏହା ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ହାଲେଲୁୟା। ଏଣୁକରି ପ୍ରଭୁ କହିଲେ, ମୁଁ ଜଗତର ଜ୍ୟୋତି। ଏ ସୂର୍ଯ୍ୟ ପରି ନୁହେଁ। ଏଇ ସୂର୍ଯ୍ୟ ଆମର ଦେହକୁ ଖରାପ କରିବ, ଶୁଖେଇ ଦେବ ଆମକୁ। ହାଲେଲୁୟା। ଗୋଟେ ଦିନ ଯେ କାମ କଲେ ମୋର ପ୍ରିୟମାନେ, ଆଉ ସେ କେତେ ଦୁର୍ବଳ ହେଇଯାଏ ତାହା ଆପଣମାନେ ଜାଣିଛନ୍ତି। Hallelujah, hallelujah, hallelujah. ଏଣୁ କରି ବୋଲି ମୋର ପ୍ରିୟମାନେ, ଆଉ ମଲାଖି ପୁସ୍ତକରେ ଲେଖାଯାଏ, ଏଇଟା ମୁଁ ସମାପ୍ତ କରିଦିଏ ତାଲ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତାଲି ଉଠି ମାରିବା। କୋଉ ଜ୍ୟୋତି ପାଇବ? ଅନନ୍ତ ଜୀବନର ଜ୍ୟୋତି ପାଇବ। Hallelujah, hallelujah. ଆଜି ଏ ବିଷୟକୁ ମୁଁ ଟିକେ ରହସ୍ୟମୟ କହି ଏମିତି କରିବା ପାଇଁ ଚାହେଁ। ହାଲେଲୁୟା। ଆଜି ଏ ଜ୍ୟୋତିଟା କଣ ଅଛି? ରହସ୍ୟମୟ ଅଛି। ସମସ୍ତେ ବୁଝିପାରୁଛ? ଏ ଜ୍ୟୋତି କେମିତି ଅଛି? ରହସ୍ୟମୟ। ହାଲେଲୁୟା। ଅନେକ ଜ୍ୟୋତିକୁ ଦେଖିଛନ୍ତି, ମୁଁ ଯୀଶୁଙ୍କର ଆଲୋକକୁ ଦେଖିଛି ମୋର ପ୍ରିୟମାନେ। ଆଉ ଏତେ ଲାଇଟିଂ, ଆଉ ସେ ଆଲୋକ ଯେତେବେଳେ ଆମ ଉପରେ ପଡେ, ମୁଁ ସେଥିପାଇଁ ମୁଁ ଆଜି ଯାଇନି କି ମତେ କୌଣସି ରୋଗ ଛୁଇଁ ପାରୁନି। ତାଲି ଉଠି ମାରିବା। ମୁଁ ଆପଣମାନଙ୍କୁ ଆଉ ମୁଁ ଆଉ ସାନ୍ତ୍ୱନା ଦେବା ପାଇଁ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ମୁଁ ଯୀଶୁଙ୍କର ଜ୍ୟୋତିକୁ ଯେତେବେଳେ ଆଣ୍ଠୁ ଆଉ ପ୍ରଭୁଙ୍କ ଚରଣ ତଳେ ମୁଁ ପକେଇଛି, ମୁଁ ଗୋଟେ ଥର ନାହିଁ, ମୁଁ ଅନେକ ଥର ମୁଁ ଯୀଶୁଙ୍କ ଜ୍ୟୋତିକୁ ଦେଖୁଛି। ପୁରା ଭୟଙ୍କର ପୁରା ଶବ୍ଦର ସହିତ ଯୀଶୁଙ୍କର ଜ୍ୟୋତି। ମୁଁ ଯେତେବେଳେ ଗୋଟେ କ୍ଲାସ ରୁମରେ ଯେତେବେଳେ 12ଟା 1 ରାତିରେ ସୁନସାନ ପୁରା ସମସ୍ତେ ଶୋଇ ପଡିଥିବେ, ଆଉ ସେ ସମୟରେ ସମସ୍ତେ ଉତ୍ତମ ନିଦ୍ରା ପାଉଥିବେ, ସେ ସମୟରେ ଯେତେବେଳେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରୁଥାଏ, ଆଉ ସ୍ୱର୍ଗରୁ ଗୋଟେ ଜ୍ୟୋତି ଆସିକି ମୋର ଚାରିଆଡେ ନେଇକି ଚମକି ଉଠୁଥିଲା। Hallelujah, hallelujah, hallelujah.
ମୋର ପ୍ରିୟମାନେ, ଏହା ହଉଛି ସିକ୍ରେଟ ଜ୍ୟୋତି। ଏଣୁକରି ଏଇ ଜ୍ୟୋତି ନିତାନ୍ତ ଆମ ଜୀବନରେ ପ୍ରକାଶ ହେବାର ଅଛି। ହାଲେଲୁୟା। କାରଣ ଏଇ ଜ୍ୟୋତି ଯଦି ଆମ ପାଖରେ ଯଦି ଥିବ, ଯୀଶୁ ରୂପକ ଜ୍ୟୋତି, ତାହେଲେ ଆମେ ଆଉ ଅନ୍ଧକାରରେ ଭ୍ରମଣ କରିବାନି। ତାଳି ଗୋଟେ ମାରିବା। ଅନ୍ଧକାର ଆମକୁ ଛୁଇଁ ପାରିବ ନାହିଁ। ଆମେ ଯୁଆଡେ ଗଲେ ମଧ୍ୟ ଯୀଶୁଙ୍କର ଜ୍ୟୋତି ଆମର ସାଙ୍ଗରେ ଯିବ। Hallelujah, hallelujah. ଆଉ ଆମେ ଜୀବନର ଜ୍ୟୋତି ପାଇବା ପାଇଁ, କୋଉ ଜ୍ୟୋତି ପାଇବା? ଜୀବନ ଜ୍ୟୋତି। ପ୍ରଥମ ବିଷୟ, ଆମେ ଜୀବନର ଜ୍ୟୋତି ପାଇବା ମୋର ପ୍ରିୟମାନେ। ହାଲେଲୁୟା। ମୋର ପ୍ରିୟମାନେ, ସେଇ ଜ୍ୟୋତି ଯେତେବେଳେ ଆସେ, ପୁରା ଜୀବନ ଶାନ୍ତି ହେଇଯାଏ, ପୁରା ଆତ୍ମାରେ ପୁରା ପରିପୂର୍ଣ୍ଣ ଜୀବନ ହେଇଯାଏ। Hallelujah, hallelujah. ମୋର ପ୍ରିୟମାନେ, ସେଇ ସମୟରେ ମନରେ ଆଉ ଶରୀରରେ କୌଣସି ଚିନ୍ତା ନଥାଏ, ଆପଣ ଜାଣିପାରିବେ ନାହିଁ। ସେଇ ଜ୍ୟୋତି ହଉଛି ଜୀବନର ଜ୍ୟୋତି। ଏଣୁକରି ଜୀବନର ଜ୍ୟୋତି ଆଜି ଯଦି ଆମ ପାଖରେ ନାହିଁ, ତାହେଲେ ଆଜି ଆମକୁ ପାଇବା ପାଇଁ ପଡିବ। Praise the Lord. Hallelujah. କାରଣ ପର୍ବତ ଉପରେ ସ୍ଥାପିତ ନଗର କେବେ ଗୁପ୍ତ ହେଇକି ରହିପାରିବ ନାହିଁ। ଯଦି ଆମେ ଗୁପ୍ତ ହେଇକି ଅଛୁ, ଆଜି ଆମକୁ ପ୍ରକାଶିତ ହେବା ପାଇଁ ପଡିବ। ହାଲେଲୁୟା। କାରଣ ପ୍ରଭୁ ଅଧିକାର ଦେଲେ, ତୁମେ ମାନେ ଜଗତର ଜ୍ୟୋତି। ଯଦି ପ୍ରଭୁ ଅଧିକାର ଦେଲେ, ଯଦି ସେଇ ଅଧିକାରକୁ ଯଦି ଆମେ ଆଜି ହରେଇବା ପାଇଁ ଚେଷ୍ଟା କରୁଛୁ, ହାଲେଲୁୟା, ପୁନର୍ବାର ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି। Hallelujah, hallelujah. ପ୍ରଥମ ବିଷୟ ହେଲା ମୋର ପ୍ରିୟମାନେ, ଆଉ ଜୀବନର ଜ୍ୟୋତି ପ୍ରଭୁ ଆମକୁ ଦେଇଛନ୍ତି। ହାଲେଲୁୟା। ପ୍ରଭୁ କହିଲେ, ଯିଏ ମୋ ଠାରେ ବିଶ୍ୱାସ କରିବ, ସେ କେବେ ହିଁ ଅନ୍ଧକାର ଭ୍ରମଣ କରିବ ନାହିଁ, ବରଂ ସେ ଜୀବନର ଜ୍ୟୋତି। ଏଇଟା ହଉଛି ଜୀବନର ଜ୍ୟୋତି, ପ୍ରଥମ ବିଷୟ ହେଲା। ଆଉ ଦ୍ୱିତୀୟ ନମ୍ବର ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ, ଆଉ ଦ୍ୱିତୀୟ ନମ୍ବର ବିଷୟ କହିବା ପାଇଁ ଚାହେଁ, ମଲାଖି ପୁସ୍ତକ ତାର 4 ଅଧ୍ୟାୟର ତାର 2 ପଦ। ହାଲେଲୁୟା। ମଲାଖି ତାର 4 ଅଧ୍ୟାୟର 2 ପଦ। ଏଇ ଜ୍ୟୋତି ହଉଛି ଆରୋଗ୍ୟଦାୟକ ଜ୍ୟୋତି। ତାଲି ଗୋଟେ ମାରିବା। ଏଇ ଜ୍ୟୋତି ହଉଛି କୋଉ ଜ୍ୟୋତି ଏଇଟା? ଆରୋଗ୍ୟଦାୟକ ଜ୍ୟୋତି, ସୁସ୍ଥକାରୀ ଜ୍ୟୋତି, ଏଇଟା ସୁସ୍ଥକାରୀ ଆଲୋକ। ହାଲେଲୁୟା। ଏଇ ଆଲୋକ ଯାହା ଉପରେ ପଡିବ, ତାକୁ ରୋଗ ଛୁଇଁ ପାରିବ ନାହିଁ ଆଜ୍ଞା ମାନେ, ରୋଗ ତାକୁ ସ୍ପର୍ଶ କରିପାରିବ ନାହିଁ। କାରଣ ଈଶ୍ୱରଙ୍କର ଆଲୋକର ଜ୍ୟୋତି ଆପଣମାନଙ୍କ, ସୁସ୍ଥକାରୀ ଜ୍ୟୋତି ଆପଣମାନଙ୍କ ପାଖରେ ଅଛି। ହାଲେଲୁୟା। ଆପଣଙ୍କର ଶରୀରକୁ ବଳ ଦେବା ଏଇଟା ଜ୍ୟୋତି, ଆପଣଙ୍କ ଶରୀରକୁ ହୃଷ୍ଟ ପୁଷ୍ଟ କରିବା ଜ୍ୟୋତିଟା। ଏଇ ଜ୍ୟୋତି ଯଦି ଆପଣଙ୍କ ପାଖରେ ନାହିଁ, ଏହା ହଉଛି ସିକ୍ରେଟ ଜ୍ୟୋତି। ହାଲେଲୁୟା। ମୋର ପ୍ରିୟମାନେ, ଏଇ ଆଲୋକ ଆଜି ଆମକୁ ପାଇବାକୁ ପଡିବ। Hallelujah, hallelujah. ଆଉ ଯେଉଁମାନେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କ ପାଖରେ ଲାଗିକି ରୁହନ୍ତି, ଏଇ ଜ୍ୟୋତି ସେମାନଙ୍କ ଜୀବନ ଉଦିତ ହେବ। ହାଲେଲୁୟା। ସେମାନଙ୍କୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ଏଣୁକରି ଲେଖାଯାଏ ଆଉ ମଲାଖି ତାର 4ର 2 ପଦରେ, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ। ହାଲେଲୁୟା। କୋଉ ସୂର୍ଯ୍ୟ? ଆରୋଗ୍ୟଦାୟକ। ହାଲେଲୁୟା। ଆରୋଗ୍ୟଦାୟକ କିରଣ ଲେଖାଯାଏ ସଂଯୁକ୍ତ ହୋଇ ଉଦିତ ହେବେ। କାହା ଉପରେ? ଆପଣଙ୍କ ଉପରେ। Praise the Lord. ଏଇ ଆଲୋକ ଆପଣଙ୍କ ଉପରେ ଯଦି ଉଦିତ ହେଲେ ଆପଣ ରୋଗରେ ପଡ଼ିବେ? ରୋଗ ଆପଣଙ୍କୁ ଛୁଇଁବ? Hallelujah, hallelujah. ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। ଆଉ ସେଇ ଆଲୋକ ହଉଛି ଧର୍ମ ରୂପକ ସୂର୍ଯ୍ୟ। ଆଉ ସେଇ ଧର୍ମ ରୂପକ ସୂର୍ଯ୍ୟ ହଉଛନ୍ତି ଖ୍ରୀଷ୍ଟ ପ୍ରଭୁ ଯୀଶୁ। Praise the Lord. ଏଇ ଆଲୋକ ଯଦି ଆମ ଜୀବନରେ ଉଦିତ ହେବ, ତାହେଲେ ମୋର ପ୍ରିୟମାନେ, ଆଉ ଏଇ ଆଲୋକର ନାଁ ହଉଛି, ମୋର ଦ୍ୱିତୀୟ ପଏଣ୍ଟ ହେଲା ମୋର ପ୍ରିୟମାନେ, ଯେ ଆଉ ଆରୋଗ୍ୟଦାୟକ ଆଲୋକ, ସୁସ୍ଥକାରୀ ଆଲୋକ। ଏଇ ଆଲୋକ ଯଦି ଆପଣଙ୍କ ଉପରେ ଉଦିତ ହେବ, ଆପଣଙ୍କୁ ରୋଗ ଛୁଇଁ ପାରିବ ନାହିଁ। ଏଇଟା ସିକ୍ରେଟ ଆଲୋକ। ହାଲେଲୁୟା। ଆଉ ଏଇଟା କୋଉମାନଙ୍କ ଜୀବନରେ ଉଦିତ ହେବ? ଯୋଉମାନେ ପରମେଶ୍ୱରଙ୍କୁ ସମୟ ଦିଅନ୍ତି। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ପାଇଁ ତୃଷିତ, ପରମେଶ୍ୱରଙ୍କ ପାଇଁ କ୍ଷୁଧିତ, ପରମେଶ୍ୱରଙ୍କ ପାଇଁ ସମର୍ପିତ, ପ୍ରଭୁ ଯୀଶୁଙ୍କ ପାଇଁ ସମର୍ପିତ। Hallelujah, hallelujah. କାରଣ ଅନ୍ଧକାର ଆପଣମାନଙ୍କ ଠାରୁ ଦୂରେ ରହିବ। ହାଲେଲୁୟା। ଏଣୁକରି ଲେଖାଯାଏ, ଆଉ ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଦେହ ଦୁର୍ବଳ ହେବ, ସେ ମେଡିସିନ ର ପଇସା ସେବାରେ ତୁମେ ଦେବ। ହାଲେଲୁୟା। ସେ ଡକ୍ଟରକୁ ପୋଷିବା ଆଉ ଟଙ୍କାଟା ତୁମେ ସେବା ପାଇଁ ଦେବ। Hallelujah, hallelujah. ପରିବାର ସୁସ୍ଥ ଥିଲେ ଆମେ ସେବାକୁ ଆଉ ଦଉ। ହାଲେଲୁୟା। ଏଇ କିରଣ ଉଦିତ ହେବାର ଅଛି। ଏଇ କିରଣ ହଉଛି ଆରୋଗ୍ୟଦାୟକ କିରଣ, ଆରୋଗ୍ୟଦାୟକ ଆଲୋକ। Hallelujah, hallelujah. ମୋର ପ୍ରିୟମାନେ, ଏଇ ଆଲୋକ ଯଦି ଆମ ଉପରେ ଉଦିତ ହେବ, ଆମକୁ ରୋଗ ଛୁଇଁ ପାରିବ। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ ମୋର ପ୍ରିୟମାନେ। ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଦୟା କରନ୍ତୁ ମୋର ପ୍ରିୟମାନେ। ହାଲେଲୁୟା। ଏଣୁକରି ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ନା ଦେଲେ ମୋର ପ୍ରିୟମାନେ, ଆଉ ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ନାଁ ଦେଲେ କଣ ବୋଲି? ତୁମେମାନେ ଜଗତର ଜ୍ୟୋତି। ହାଲେଲୁୟା। ଏଣୁକରି ମୋର ପ୍ରିୟମାନେ, ଲେଖାଯାଏ, ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ହାଲେଲୁୟା। ପ୍ରଭୁ ଯୀଶୁ ହଉଛନ୍ତି ଜୀବନ, ଆଉ ସେଇ ଜୀବନ ଦାତାକୁ ଯୋଉମାନେ ଗ୍ରହଣ କରିବେ, ସେମାନେ ଜ୍ୟୋତି ପାଇବେ, ସେମାନେ ଆରୋଗ୍ୟତା ପାଇବେ, ସେମାନେ ସୁସ୍ଥ ପାଇବେ, ସେମାନେ ରୋଗରୁ ମୁକ୍ତ ହେବେ, ସେମାନେ ବିପଦରୁ ରକ୍ଷା ପାଇବେ। Hallelujah, hallelujah. ସେହି ଜ୍ୟୋତି ଅନ୍ଧକାରରେ ଜାଜଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। Hallelujah, hallelujah. ଯୋହନ ତାର 1 ଅଧ୍ୟାୟର ତାର 4 ପଦ 5 ପଦରେ ବହୁତ ବହୁତ ସୁନ୍ଦର ବିଷୟ ଲେଖା ଅଛି। ହାଲେଲୁୟା। ଲେଖାଯାଏ ଯେ ଯୋହନ ତାର 1 ଅଧ୍ୟାୟର ତାର 4 ପଦ 5 ପଦ, ତାହାଙ୍କ ଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। 5 ପଦ ଲେଖାଯାଏ, ସେହି ଜ୍ୟୋତି ଅନ୍ଧକାରରେ ଜାଜଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ହାଲେଲୁୟା। ମୋ ପ୍ରିୟମାନେ, ପରମେଶ୍ୱରଙ୍କର ଆଲୋକ ଯେତେବେଳେ ଆସେ, ଆମେ ଯେମିତି ଏଇଟା ଆଉ ବୋର୍ଡରେ ଯେତେବେଳେ ଆମେ ଆଉ ଏଇ ସୁଇଚକୁ ଯେତେବେଳେ ଆମେ ଅଫ୍ କରିଦେବା, ଯେମିତି ଆସୁଛି ସେଇ ପ୍ରକାର ଆସେ ନାହିଁ। ପରମେଶ୍ୱରଙ୍କ ଆଲୋକ ଯେତେବେଳେ ଆସେ, ମନ୍ଦ ଆତ୍ମା ମାନେ ଚାଲିଯାଆନ୍ତି। ତାଳି ଗୋଟେ ମାରିବା। ରୋଗ ଚାଲିଯାଏ। Praise the Lord. ପରିବାର ଥିବା ଦୁଃଖ ଚାଲିଯାଏ, ପରିବାର ଥିବା ମୋର ପ୍ରିୟମାନେ ଅଶାନ୍ତି ଚାଲିଯାଏ। ଏଇ ଆଲୋକ ଆଜି ଆମକୁ ଦରକାର। Praise the Lord. ଆଉ କୋଉମାନେ ପାଇବେ? ଯୋଉମାନେ ଈଶ୍ୱରଙ୍କୁ ଭୟ କରନ୍ତି। Hallelujah, hallelujah, hallelujah. ପରମେଶ୍ୱରଙ୍କ ନାମର ଗୌରବ ହଉ। ଏଣୁକରି ପ୍ରଭୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର କେବେ ଗୁପ୍ତ ହେଇକି ରହିବ ନାହିଁ। ପର୍ବତ ବୋଲି କହିଲେ ପରମେଶ୍ୱର। ଯୋଉ ପରମେଶ୍ୱର ମୋଶାଙ୍କୁ ପର୍ବତରେ ଦର୍ଶନ ଦେଲେ, କହିଲେ, ଏଇ ସ୍ଥାନ ହଉଛି ପବିତ୍ର ସ୍ଥାନ, ଆଉ ତୁମ୍ଭେ ଆପଣା ପାଦରୁ ପାଦୁକା କାଢି ଦିଅ। ହାଲେଲୁୟା। ଆଜି ଆମର ଘରେ କୋଉ କୁଣ୍ଟାରେ ଖଇନି ପକେଇଥିବ, ମଦ ଥିବ, ପାନ ଥିବ, ପାଟିରେ ଯୀଶୁ। ହାଲେଲୁୟା। ସେଇ କିରଣ ଆମ ଉପରେ ଉଦିତ ହେବ, ବରଂ ଅନ୍ଧକାର ଆମକୁ ମାଡ଼ି ଆସିବ। ହାଲେଲୁୟା। ଏଣୁକରି ମୋର ପ୍ରିୟମାନେ, ଯୋଉଠି ଆଲୋକ, ଯୋଉମାନେ ଭୟ କରୁଛନ୍ତି, ସେମାନେ ଶୁଚି ହେବେ, ପବିତ୍ର ହେବେ, ସେମାନେ ପରିଷ୍କୃତ ହେବେ, ସେମାନେ ପାପରୁ ନିଜକୁ ରକ୍ଷା କରିକି ରଖିବେ। ହାଲେଲୁୟା।
ମୋର ପ୍ରିୟମାନେ, ଆଉ ଯୋଉଠି ଆଲୋକ ଅଛି, ସେଠି ଅନ୍ଧକାର ପୁଣି ଆଲୋକକୁ ଗ୍ରହଣ କରିପାରୁନି। ହାଲେଲୁୟା। କିନ୍ତୁ ଆଲୋକ ଅନ୍ଧକାରକୁ ହଟେଇ ଦଉଛି। Hallelujah, hallelujah. ଗୋଟେ ଟର୍ଚ ନେବ ଆଉ ଯେତେବେଳେ ମାରିବ, ଘରେ ଦେଖିବ ଯୋଉଠି ଅନ୍ଧକାର ଅଛି, ଯେମିତି ମାରିବ ସେମିତି ପୁରା ଦୌଡ଼ିକି କୁଆଡେ ପଳେଇବ ଅନ୍ଧକାର। ହାଲେଲୁୟା। ସେମିତି ଆପଣ ଜଗତର ଜ୍ୟୋତି ଅଟନ୍ତି ମୋର ପ୍ରିୟମାନେ। ଆଉ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆଉ ଏଣୁକରି ଆଉ ଲେଖା ଅଛି ମୋର ପ୍ରିୟମାନେ, ଗୋଟେ ସୁନ୍ଦର ବିଷୟ ସେ କହିଛନ୍ତି ମୋର ପ୍ରିୟମାନେ। ଆଉ କଣ ବୋଲି ଲେଖାଯାଏ, ମୁଁ ଆପଣମାନଙ୍କୁ ସେ ବିଷୟ କହିବା ପାଇଁ ଚାହେଁ ମୋର ପ୍ରିୟମାନେ। ଆଉ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟର ତାର ଆଉ 5 ପଦରେ ଲେଖାଯାଏ। ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟର 5 ପଦରେ ଲେଖାଯାଏ, କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମେ କାହାର ସନ୍ତାନ? ଆଲୋକ ଆଉ ଦିବସର। ମୋର ପ୍ରିୟମାନେ, ଆଲୋକ ବୋଲିକରି କହିଲେ, ଆଲୋକ ବେଲେ ଆଉ ବେଲେ ଜୀବନର ପବିତ୍ରତାକୁ ବୁଝାଏ। ହାଲେଲୁୟା। ଏବେ ମନେକର ମୋର ପକେଟରେ ଗୋଟେ 5 ଟଙ୍କା ଅଛି, ଅନ୍ଧାରରେ ନେଇକି ମୁଁ କାଢୁ କାଢୁ ମୋର ପକେଟରୁ ପଡିଗଲା। ମତେ ଖୋଜବା ପାଇଁ କେତେ ସମୟ ଲାଗିବ? ମୋର ପାତଲେ ବି ପଡିଥାଉ, କିନ୍ତୁ ପାଖରେ ପଡିଥାଉ, ଖୋଜବା ପାଇଁ କେତେ ସମୟ ଲାଗିବ? ଆଚ୍ଛା, ଲାଇଟ୍ ଅଛି, ଏଇଠି ପଡିଯିବ, କୁଆଡେ ଖୋଜିବି କି? ସାଙ୍ଗେ ମତେ ଆଖିରେ ଦେଖାଯିବ। ତ ଠିକ ତଦ୍ରୂପ ଯେତେବେଳେ ଆଲୋକ ଆମ ଜୀବନରେ ଆସିବ, ଆମର ଜୀବନରେ ଥିବା ପାପ ଆମକୁ ଦେଖ ଆଉ ଆମେ ଜାଣିପାରିବା ଏଇଟା ଆମର ଭୁଲ ଅଛି, କାଢବା ପାଇଁ ପଡିବ ପାପକୁ। Hallelujah, hallelujah. ସେ ଆଲୋକ ଆମକୁ ଜଣେଇ ଦେବ। ଏଇ ଆଲୋକ ଦେଖନ୍ତୁ, ମୋର ପକେଟରେ 5 ଟଙ୍କା ଥିଲା। କେତେ? ଠିକ ଅଛି, ଏଟା ହଉଛି ଡଟ୍ ପେନ୍। ଏଟା କଣ? Dot pen ମୋର ପ୍ରିୟ ମାନେ। ଆଉ ଏଇଟା ଗୋଟେ ଅନ୍ଧକାରରେ ଆଉ ଗୋଟେ କରେଣ୍ଟ ନଥିବା ଜାଗାରେ, ଲାଇଟ ନଥିବା ଜାଗାରେ ଆଉ ଏ ମୋର ପେନ୍ଟା ପଡିଗଲା। ମତେ ଖୋଜିବା ପାଇଁ କେତେ ସମୟ ଲାଗିବ? ମାଉସୀ, ମଉସା ମାନେ, ଭାଇ ମାନେ, କେତେ ସମୟ ଲାଗିବ? ଭଉଣୀ ମାନେ, ବହୁତ ସମୟ ଲାଗିବ। ଆଚ୍ଛା, ଠିକ ଅଛି, ଯେତେବେଳେ ଲାଇଟ ଆସିବ, ଏଇଟା ମୋର ପକେଟରୁ ପଡିଗଲା ଏତେ ଦୂରରେ ବି, ମୁଁ କୁଆଡେ ଯାଇକି ଖୋଜିବି? କିଏ ମତେ ଦେଖେଇଲା? ଆଲୋକ। ଏଇ ମତେ ଡଟ୍ ପେନକୁ ଦେଖେଇଲା। ତାଳି ମାରିବ। ଆଜି ଏଇ ଆଲୋକ ଆମର ପାପକୁ ଦେଖେଇବ। ଏଇ ପାପ ସକାଶୁ ଆଜି ତୁ ଆଶୀର୍ବାଦ ହରଉଛୁ। Hallelujah, hallelujah. ଏଣୁ କରି ବୋଲି ଏ ପାପ, ଏଇ ଆଲୋକ ଆମକୁ ପାପକୁ ଦେଖେଇ ଦିଏ, ପାପକୁ ଦେଖେଇ ଦିଏ। ଦେଖ, ତୁ ପାପ କରୁଛୁ। ହାଲେଲୁୟା। ମୋର ପ୍ରିୟ ମାନେ, ଏଣୁ କରି ବୋଲି ପରମେଶ୍ୱରଙ୍କ ନାମର ଗୌରବ ହଉ, ଧନ୍ୟବାଦ ହଉ। ମୋର ପ୍ରିୟ ମାନେ, ଆଜି ଏଇ ପରମେଶ୍ୱରଙ୍କର ବାକ୍ୟ ଆଜି ଆମକୁ ଆଲୋକ ସଦୃଶ୍ୟ। ଆଉ ଦାଉଦ ଗୋଟେ ବିଷୟ କହିଲେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ। ଗୀତ ସଂହିତା 119ର 105 ପଦରେ ଲେଖାଯାଏ। ଗୀତ ସଂହିତା 119ର 105 ପଦରେ କଣ ଲେଖା ଅଛି? ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ଯୀଶୁଙ୍କର ବାକ୍ୟ ହଉଛି ଆମ ଜୀବନର, ଆମର ପଥ ପାଇଁ ଆଲୁଅ ଅଟେ, ପ୍ରଦୀପ ଅଟେ। Praise the Lord, hallelujah. ମୋର ପ୍ରିୟ ମାନେ, ଆଜି ଆପଣଙ୍କର ଜ୍ୟୋତି, ଆଜି ଆପଣ ପର୍ବତ ଉପରେ ସ୍ଥାପିତ ଅଛନ୍ତି କି? ମୋର ପ୍ରିୟ, ଅବ୍ରାହମକୁ ପ୍ରଭୁ କହିଲେ, କଣ ବୋଲି କହିଲେ? ତୁମ ଏମିତି ପୁତ୍ର ଯାହାକୁ ତୁମେ ସ୍ନେହ କରୁଛ, ଯାହାକୁ ତୁମେ ପ୍ରେମ କରୁଛ, ତାହାକୁ ତୁମେ କଣ କର? ମରିୟା ପର୍ବତକୁ ନେଇକି ତୁମେ ବଳି ଦାନ କର। ଅବ୍ରାହମ ଗଲା କି ନାହିଁ? ପ୍ରଭୁ ଯୋଉ ପର୍ବତକୁ କହିଥିଲେ, ସେ ପର୍ବତକୁ ଗଲା ମୋର ପ୍ରିୟ ମାନେ। କାରଣ ପରମେଶ୍ୱର ପର୍ବତରେ ଆଉ ସେ ବାସ କରନ୍ତି। Hallelujah, hallelujah. ପର୍ବତରେ ସେ ଓହ୍ଲେଇ ଆସୁଥିଲେ ସେଇ ସମୟରେ ମୋର ପ୍ରିୟ ମାନେ। ଆମ ମାନଙ୍କର ଏମିତି ପୂର୍ବ ପୁରୁଷ ଭାବବାଦୀ ମାନେ ଯେତେବେଳେ ଆଉ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେମାନେ ପାହାଡ ପର୍ବତକୁ ଯାଇକି ସେମାନେ ପରମେଶ୍ୱରଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ହାଲେଲୁୟା। ପ୍ରଭୁ ଯୀଶୁ ମଧ୍ୟ ଦେଖ, ଆଉ ଜିତ ପର୍ବତକୁ ଯାଇକି ସେ ପ୍ରାର୍ଥନା କରୁଥିଲେ, ପିତାଙ୍କ ସହିତ କଥା ହଉଥିଲେ। ହାଲେଲୁୟା। ମରିବା ପୂର୍ବରୁ ମଧ୍ୟ ଗେତ୍ସିମନି ବଗିଚାକୁ ଆଉ ସେ ଯାଇଥିଲେ। ତାଲି ଗୋଟେ ମାରିବା। ଆଉ ଦାଉଦ ମଧ୍ୟ କହୁଛନ୍ତି କଣ? ମୋହର ସାହାଯ୍ୟ କୋଉଠୁ ଆସିବ? ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ସେ ପାହାଡ ଉପରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ସେ ପାହାଡ ହଉଛନ୍ତି ଖ୍ରୀଷ୍ଟ ଯୀଶୁ। Hallelujah, hallelujah, hallelujah.
ଏଣୁକରି ଏଠି ପ୍ରଭୁ ଆମମାନଙ୍କୁ କଣ ବୋଲି କହୁଛନ୍ତି? ପ୍ରଥମ ଥେସଲନୀକୀୟ ତାର 5ର, ମୋର ପ୍ରିୟ ମାନେ, 5 ପଦ ଲେଖାଯାଏ, କାରଣ ତୁମେ ମାନେ ସମସ୍ତେ ଆଲୋକ ଦିବସର ସନ୍ତାନ, ଆମେ ମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନହୁଁ। ହାଲେଲୁୟା। ମୋର ପ୍ରିୟ ମାନେ, ଯୋଉମାନଙ୍କ ପାଖରେ ଯୀଶୁଙ୍କର ଜ୍ୟୋତି ଅଛି, ସେମାନେ କେବେ ଭୁଲ କାମ କରିବେନି। ସେମାନେ ପରମେଶ୍ୱରଙ୍କ ଆତ୍ମାକୁ କେବେ ଦୁଃଖ ଦେବେନି। ସେମାନେ ଯୀଶୁ ପ୍ରଭୁଙ୍କୁ କେବେ ଦୁଃଖ ଦେବେ ନାହିଁ। Hallelujah, hallelujah. କାରଣ ଖ୍ରୀଷ୍ଟଙ୍କର ଆତ୍ମା ସେ ପାଇଯାଇଛି, ଯୀଶୁଙ୍କର ଆଲୋକ ସେ ପାଇଯାଇଛି। Praise the Lord. ଆଚ୍ଛା, 3 ନମ୍ବର ବିଷୟ ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ କଣ କହିଲି? ପ୍ରଥମ, ଆଲୋକ କଣ କରେ? ଭୁଲିଗଲ ଆଉ। କଣ କରେ କଣ? ସମସ୍ତେ ତାର ଆଡ଼କୁ ଦେଖୁଛ, ନଲା କାହାକୁ ଦେନେ। ହାଲେଲୁୟା। ପ୍ରଥମ, ଆଲୋକ କଣ କରେ ଭାଇ? आपका ध्यान किधर है? ହାଲେଲୁୟା। ସମସ୍ତେ ମୋର ଆଡକୁ ଦେଖ ଦୟାକରି, ସେ ଛୁଆକୁ ଦେଖ ନାହିଁ। ହାଲେଲୁୟା, ହାଲେଲୁୟା।
ଦିଏ।
ହଁ, ଜ୍ୟୋତି ଦିଏ ପୁଣି। ହାଲେଲୁୟା। ଜୀବନ ଦିଏ। ସେଇ ଜୀବନ ମନୁଷ୍ୟ ମାନଙ୍କର ଜ୍ୟୋତି। ଆଉ ପ୍ରଭୁ କହିଲେ, ଯିଏ ମତେ ବିଶ୍ୱାସ କରିବ, ଅନ୍ଧକାର ଭ୍ରମଣ କରିବ ନାହିଁ, ବରଂ ଜୀବନ ଜ୍ୟୋତି ପାଇବ। ପ୍ରଥମ ବିଷୟ ହେଲା ଆଲୋକ ଜୀବନ ଦିଏ। ପ୍ରଥମ ବିଷୟ କହିଲି। ଦ୍ୱିତୀୟ ବିଷୟ, ଆଲୋକ କଣ ଦିଏ? ସୁସ୍ଥତା ଦିଏ। Hallelujah, hallelujah. 3 number ବିଷୟ କଣ? ଆଲୋକ ପରିବର୍ତ୍ତନ କରେ। ତାଲି ଗୋଟେ ମାରିବା। କଣ କରେ? ପରିବର୍ତ୍ତନ କରେ। ଏଣୁକରି ଆଜି ଏ ବିଷୟ ମୁଁ ଆପଣମାନଙ୍କୁ କହିଲି, କାରଣ ତୁମେମାନେ ସମସ୍ତେ ଆଲୋକ ଦିବସର ସନ୍ତାନ, ଆମେମାନେ ରାତ୍ରି କି ଅନ୍ଧକାର ସନ୍ତାନ ନୁହଁ। କେହି ଦେଖୁନାହାନ୍ତି ବୋଲି ପାନ ଖାଇଦେଲେ ହେବ ନାହିଁ, ହାଣ୍ଡିଆ ଚୋବେଇ ଦେଲେ ହେବ ନାହିଁ, କି ତମ୍ବାକୁ ଚୋବେଇ ଦେଲେ ହେବ ନାହିଁ। ଆଜ୍ଞା, ଏଇଟା ମନରୁ କାଢି ଦିଅନ୍ତୁ। ଆଉ ଗୋଟେ ବିଷୟ ଭାବନ୍ତୁ ଯେ ମତେ ଜଣେ ଦେଖିବା ଲୋକ ଅଛନ୍ତି। ଏ ଭୟଟା ଯଦି ତୁମ ପାଖରେ ଥିବ, ସେଇ ଆରୋଗ୍ୟଦାୟକ, ସୁସ୍ଥକାରୀ ଆଲୋକ ତୁମ ଉପରେ ଉଦିତ ହେବ। Praise the Lord. Hallelujah. 3 number, ଏଇ ଆଲୋକ କଣ କରେ? ପରିବର୍ତ୍ତନ କରେ। ତାଲି ଗୋଟେ ମାରିବା। ପରିବର୍ତ୍ତନ କରେ। ଯାହା ଜୀବନରେ ଯୀଶୁଙ୍କର ଆଲୋକ ନାହିଁ, ତା ଜୀବନ ପରିବର୍ତ୍ତନ ନାହିଁ। କେତେ ଲୋକକୁ ଯୀଶୁଙ୍କର ଏମିତି ଆଲୋକ ଦରକାର? କେତେ ଜଣଙ୍କୁ? ଦେଖିବା, କେତେ ଉପରେ ହାତ ଉଠି ପାରୁଛ? କେତେ ଜଣଙ୍କୁ ଦରକାର? Hallelujah, hallelujah. କିନ୍ତୁ ପ୍ରାର୍ଥନା କରିବ ନାହିଁ ଭଉଣୀ ମାନେ, ବାଇବେଲ ପଢିବ ନାହିଁ, ବାକ୍ୟ ବେଲେ ନିଦର ଶୋଇବ। ହାଲେଲୁୟା। ମୋର ପ୍ରିୟ ମାନେ, ଦାଉଦ କହିଲେ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ତୁମ୍ଭ ବାକ୍ୟ ମୋ ପଥ ପାଇଁ ଆଲୋକ। ଏ ବାକ୍ୟ ଆମର ଜୀବନର ପଥ ଅଟେ, ଆଲୋକ ଅଟେ। ହାଲେଲୁୟା। ଆମେ କୋଉଠି ହଜିବା ନାହିଁ। ହାଲେଲୁୟା। ପ୍ରଭୁ ଆମକୁ ରାସ୍ତା ଦେଖିବେ। Praise the Lord. Hallelujah, hallelujah. ଏଣୁକରି ପ୍ରଭୁ କହୁଛନ୍ତି, ତୁମମାନେ ଆଉ ବୋଲେ ଆଉ ତୁମେ ମାନେ ସମସ୍ତେ ବୋଲି ଲେଖାଯାଏ, ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି, ପ୍ରଭୁଙ୍କ ଠାରେ ଲାଗି ରୁହନ୍ତି, ଏ ରହସ୍ୟମୟ ଆଲୋକ, Praise the Lord, ସେମାନଙ୍କୁ ଆବୋରି ପକାଏ। ହାଲେଲୁୟା। ମୋ ପ୍ରିୟମାନେ, କଣ କରେ ସେ ଆଲୋକ? ଆମକୁ ଆବୋରି ପକାଏ। ସମସ୍ତେ ମୋର ଆଡ଼କୁ ଦେଖ। ଯେତେବେଳେ ଆବୋରି ଦିଏ ମୋର ପ୍ରିୟମାନେ, ଅନ୍ଧକାର ନେଇକି ସବୁ ଚାଲିଯାଏ। ଆମ ପାଖରେ ଯାହା ଥିବ, ପାପ ନେଇକି ସବୁ ବାହାରିବ, ଚାଲିଯିବ, ସାଇଟ୍ ହେଇଯିବ। ଦେଖିବ ବେଲେ ଆମର ଜୀବନରେ, ଆତ୍ମିକ ଜୀବନ ନେଇକି ପୁନର୍ବାର ବଢି ଉଠିବ। ହାଲେଲୁୟା। ଏଣୁକରି ଏଇ ଆଲୋକ କଣ କରେ? ଆମକୁ ପରିବର୍ତ୍ତନ କରାଏ, ଆମର କଥାବାର୍ତ୍ତା ପରିବର୍ତ୍ତନ କରେ। ଅନେକ ଲୋକ ଆଜି ଖ୍ରୀଷ୍ଟିଆନ ମାନେ, ମୋର ପ୍ରିୟ ମାନେ, ପରିବର୍ତ୍ତନ ନାହିଁ, ଯେମିତି ଜୀବନ ଥିଲା ସେମିତି। ହାଲେଲୁୟା। ମୋ ପ୍ରିୟ ମାନେ, ମୁଁ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ହିଁ ଆପଣମାନଙ୍କୁ ମୁଁ ଆଜି ବୁଝାଉଛି ମୋର ପ୍ରିୟ ମାନେ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ବାହାରେ ମୁଁ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ମୁଁ ଚାହେଁ ନାହିଁ। ମୁଁ ଈଶ୍ୱରଙ୍କର ବାକ୍ୟ ଦ୍ଵାରା ଆଜି ଆଉ ପ୍ରଭୁ ମତେ ଯାହା ଶିକ୍ଷା ଦିଅନ୍ତି, ମୁଁ ତାହା ଶିଖେ। ହାଲେଲୁୟା। ପ୍ରେରିତ ତାର 9 ଅଧ୍ୟାୟ ଟିକେ ପଢିଲୁ, 9 ଅଧ୍ୟାୟ।
ଗୋଟେ ପଦ ହେଲେ ପଢ। ପ୍ରେରିତ ତାର 9 ଅଧ୍ୟାୟର ତାର ପଢିଦେ, ଆଉ 2 ପଦ ପଢ, 3 ପଦ, 4 ପଦ ଆଉ 5 ପଦ ପଢେ ଟିକେ। 3 ନମ୍ବର ବିଷୟ ହେଲା, ଯୀଶୁଙ୍କର ଜ୍ୟୋତି ଜୀବନକୁ ପରିବର୍ତ୍ତନ କରେ। ହାଲେଲୁୟା। ଜୀବନକୁ ସଜାଡ଼ି ଦିଏ, ଗଠନ କରେ। ପଢିଲୁ।
ପରେ ସେ
ପ୍ରେରିତ 9 ଅଧ୍ୟାୟର 2 ପଦ।
ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀ ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣି
ପାରନ୍ତି
ପାରନ୍ତି, ଏଥି ଏଥି
ସକାଶେ ସକାଶେ
ସକାଶେ
ଦାମସ୍କସର ସମସ୍ତ ସମାଜ ଗୃହ ନିକଟକୁ ତାଙ୍କ ଠାରୁ ପତ୍ର ମାଗିଲେ। ହାଲେଲୁୟା। ସାଉଲ ବୋଲି ଜଣେ ଆଉ ଏପରି ବିଚକ୍ଷଣ ଜ୍ଞାନୀ ଥିଲେ, ଆଉ ସେ ଜଣେ ଖ୍ରୀଷ୍ଟ ବିରୋଧୀ ଲୋକ ଥିଲେ, ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ତାଡ଼ନା କରିବା ଲୋକ ଥିଲେ। ହାଲେଲୁୟା। ପୁଣି ଆଉ ସେ କଣ କରୁଛନ୍ତି? ଯେତେ ଲୋକ ଏଇ ମାର୍ଗରେ ଚାଲୁଛନ୍ତି, ଯୀଶୁଙ୍କ ମାର୍ଗରେ ଚାଲୁଛନ୍ତି, ଯୀଶୁଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ସେ ପୁରୁଷ ହଉ କି ସ୍ତ୍ରୀ ହଉ, ସେ ଛୋଟ ଲୋକ ହଉ କି ବଡ ଲୋକ ହଉ, ତାହାକୁ ମୁଁ ଜେଲରେ ପୁରେଇବି, ତାକୁ ବନ୍ଦୀ କରିବି ଆଉ ତାହାକୁ ହତ୍ୟା କରିବି ବୋଲି ସେ ଗୋଟେ ପତ୍ର ମାଗୁଛନ୍ତି, ଅଧିକାର। ହାଲେଲୁୟା। ମନୁଷ୍ୟ ଆଉ ଯିଏ ରାଜା ଥିଲା ତାହାକୁ ଦେଇ ମଧ୍ୟ ଦେଲା ଅଧିକାର। ହାଲେଲୁୟା। ସାଉଲକୁ। କିନ୍ତୁ ପରମେଶ୍ୱର ଅଧିକାର ଦେଲେ କି? ହାଲେଲୁୟା। ପରମେଶ୍ୱର କେବେ ମଧ୍ୟ ତାହାଙ୍କର ଲୋକମାନଙ୍କୁ ବିପଦରେ ଠେଲି ଦେବେ ନାହିଁ। Praise the Lord. କାରଣ ପରମେଶ୍ୱରଙ୍କର ଆଲୋକ ତୁମ ପାଖରେ ଅଛି, ତା ପାଖରେ ଶୈତାନର ଅନ୍ଧକାର ଶକ୍ତି ତା ପାଖରେ ଥିଲା। ସେ ଚାହୁଁଛି ମୁଁ ହତ୍ୟା କରିବି, ମାରିବି। ଯାହା ପାଖରେ ଅନ୍ଧକାର ଶକ୍ତି ଥିବ, ସେ କେମିତି ପାପ କରିବି, କେମିତି ମୋର ଶାରୀରିକ ଅଭିଳାଷକୁ ପୂରଣ କରିବି, ଏଟା ଖୋଜି ବୁଲିବ ଆଜ୍ଞା। ହାଲେଲୁୟା। ସେ ସେବା ଛାଡିକି କୁଆଡେ ଯିବ? ସେ ପ୍ରାର୍ଥନା ଉପାସନା ଛାଡିକି କୁଆଡେ ଯିବ? କାରଣ ତା ପାଖରେ ଅନ୍ଧକାର ଆତ୍ମା କାମ କରୁଛି। ତାକୁ ଟଙ୍କା ଦରକାର, ଆଶୀର୍ବାଦ ନାହିଁ। Hallelujah, hallelujah. ମୋର ପ୍ରିୟମାନେ, ଏଟା ବହୁତ ସିକ୍ରେଟ ବିଷୟ। ଆଜି ଯୋଉ ବିଷୟ କହୁଛି ବହୁତ ସିକ୍ରେଟ, ଧ୍ୟାନ ଦେଇକରି ଶୁଣନ୍ତୁ ମୋର ପ୍ରିୟମାନେ। Hallelujah, hallelujah. ମୋର ପ୍ରିୟମାନେ, କାରଣ ଆଲୋକ ଜୀବନକୁ ପରିବର୍ତ୍ତନ କରିଦିଏ, ଏଇଟା ଜାଣିଥାନ୍ତୁ। जीवन को बदल देता है। यीशु की ज्योति जीवन को बदल देता है। ଯାହା ଜୀବନ ଜ୍ୟୋତି ନଥିବ ସେ ଜାଣିବନି। ପାପ କଲେ ବି ତାକୁ ମଜା ଆସିଥିବ, ଭଲ ଲାଗୁଥିବ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟମାନେ, କିନ୍ତୁ ମନୁଷ୍ୟ ତାକୁ ଅଧିକାର ଦେଲା ମୋର ପ୍ରିୟମାନେ, ଆଉ ସେ ଅଧିକାର ପ୍ରାପ୍ତ ହେଇକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ ଯାଉଛି, ଅସ୍ତ୍ର ଶସ୍ତ୍ର ଧରିକି, ସୈନିକମାନେ ଧରିକି। ହାଲେଲୁୟା। ଦାମସ୍କସର ସେ ଗାଁର ଖାଲି ନିକଟବର୍ତ୍ତୀ ହେଲା, ଏ ମୋର ଅଧିକାରରେ ପାଦ ପକେଇଲୁ, ମୋର ଅଧିକାରରେ ତୁ ଆସିକି ଆଉ ମୋ ଲୋକମାନଙ୍କୁ ତୁ କ୍ଷତି କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁ କହିଲେ, ତୁମକୁ କୌଣସି ବିପଦ ଘଟିବ କି ତୁମ୍ଭର ତମ୍ବୁକୁ କୌଣସି ମାରି ଆସିବ? କିଏ କରିଛନ୍ତି ଆଜ୍ଞା? ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ଶୈତାନ ଥୋଡି ଆମକୁ ଛୁଇଁ ପାରିବ। ହାଲେଲୁୟା। ଆଉ ଯେତେବେଳେ ସେ ଦାମସ୍କସର ନିକଟବର୍ତ୍ତୀ ହେଲା, ସେ ସୀମାକୁ ମାରିଲା ଯେତେବେଳେ, କଣ ହେଇଥିବ ତାର ଅବସ୍ଥା? କଣ ହେଇଥିବ? ଅନ୍ଧ ହେଇଗଲା? ନାଇଁ, କଣ ହେଲା? କଣ ହେଲା? ସେ ସୀମାରେ ଯେତେବେଳେ ସେ ଆଉ ଘୋଡା ସବାରିରେ ବସିକି ଯେତେବେଳେ ସେ ସୀମାକୁ ଯେତେବେଳେ ମାରିଲା, ସେ ସୀମାନ୍ତରକୁ, କଣ ତାର ପରିସ୍ଥିତି କଣ ହେଲା? କଣ ଘଟିଲା? କଣ ସେଇ ସ୍ଥାନ ଭୂମିକମ୍ପ ସଦୃଶ ହେଇଗଲା, ଥରି ଉଠିଲା। କେମିତି ଥରି ଉଠିଲା ଦେଖନ୍ତୁ। ପରେ ସେ ଯାଉ ଯାଉ ଦାମସ୍କସର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ ଆକାଶରୁ ଆଲୋକ ତାଙ୍କ ଚାରିଆଡେ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ତାଳି ଗୋଟେ ମାରିବା। ଏଇ ଜ୍ୟୋତି କଣ କରେ? ଯୀଶୁ ରୂପକ ଜ୍ୟୋତି ପରିବର୍ତ୍ତନ କରେ। ହାଲେଲୁୟା। ଏଇ ଜ୍ୟୋତି ଯେତେବେଳେ ସାଉଲଙ୍କ ଉପରେ ଆସିଲା, ପିତର କହିଲେ କି ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ, ଆମକୁ କିଛି କରବନି ବୋଲି କହିଲେ କି? ପ୍ରଭୁ ଯୀଶୁ ସ୍ୱୟଂ ସେ କହୁଛନ୍ତି। ହାଲେଲୁୟା। ଆଉ ସେ କଣ ବୋଲି ଏମିତି ପ୍ରଭୁ କହୁଛନ୍ତି ସାଉଲକୁ? ମୋର ପ୍ରିୟ ଦେଖନ୍ତୁ, ଏଠି ଲେଖାଯାଏ, ଅତି ସୁନ୍ଦର ବିଷୟ ଏଠି ଲେଖା ଅଛି। Hallelujah, hallelujah. ଆଉ ସେ ଯେତେବେଳେ ସେ ଦାମସ୍କସର ନିକଟବର୍ତ୍ତୀ ହେଲା, ଅକସ୍ମାତ ସ୍ୱର୍ଗରୁ ଗୋଟେ ଆଲୋକ ପୁରା ତା ଚାରିଆଡେ ଚମକି ଉଠିଲା। ହାଲେଲୁୟା। ସେ ଯୋଉ ଘୋଡାରେ ସବାରି କରିଥିଲା, ସେ ଆଗକୁ ଯାଇପାରୁନି କି ପଛକୁ ହଟି ପାରୁନି କି ଏ ପଟରେ ହେଇପାରୁନି କି ସେ ପଟରେ ହେଇପାରୁନି। ଯୋଉ ଜାଗାରେ ଆଲୋକ ଅଛି, ସେଇ ଜାଗାରେ ସେ କଚାଡ଼ି ହେଇକି ପଡିଗଲା। ହାଲେଲୁୟା। ପଡି ଦେଖି ଯେତେବେଳେ ଆଖି ଫିଟୁଛି, ଆଖି ଦେଖି ପାରୁନି। ହାଲେଲୁୟା। ଆଉ ପ୍ରଭୁ ସେ ଆଲୋକରେ ହିଁ କହିଲେ, ଆଉ ହେ ସାଉଲ, ହେ ସାଉଲ, ତୁମ୍ଭେ ଆମ୍ଭକୁ କାହିଁକି ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ତୁମ୍ଭେ କିଏ? Praise the Lord. ସେ ଆନ୍ସର କଣ ବାହାରିଛି? ହେ ପ୍ରଭୁ, ତୁମ୍ଭେ ନା ଜାଣିନି ତାହେଲେ ହେ ପ୍ରଭୁ ବୋଲି ଡାକିଲାଣି। ତାଳି ଗୋଟେ ମାରିବା। ଭାବି ଦେଖ, ଏ ଆଲୋକ ଆମ ଉପରେ ଆସିଲେ କଣ ହେବ? ଆମ ଜୀବନଟା ପରିବର୍ତ୍ତନ, ଆମର କଥାବାର୍ତ୍ତା ପରିବର୍ତ୍ତନ। ପ୍ରଭୁକୁ ଜାଣିଛୁ? ଯୋଉ ପାଟିରେ ଆଶୀର୍ବାଦ, ସେ ପାଟିରେ ଅଭିଶାପ। ଯୋଉ ପାଟିରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ, ସେ ପାଟିରେ ଗାଲି ଗୁଲଜ। ହାଲେଲୁୟା। ମୋର ପ୍ରିୟମାନେ, ଆମେ ଦିବସର ସନ୍ତାନ କି ଅଛୁ ନା ଅନ୍ଧକାରର? ଆଜିଠାରୁ ଆମେ କଣ ହେବା? ପ୍ରଭୁ ଯୀଶୁ କହିଲେ, ଆଜି ଆପଣ ଡିକ୍ଲେୟାର କରନ୍ତୁ, ଶୈତାନକୁ କୁହନ୍ତୁ, ମୁଁ ଜଗତର ଜ୍ୟୋତି ଆଉ ପ୍ରଭୁ ମତେ ଅଧିକାର ଦେଇଛନ୍ତି। ହାଲେଲୁୟା। ଡିକ୍ଲେୟାର କରନ୍ତୁ, ଆପଣ ଶୈତାନକୁ ଘୋଷଣା କରନ୍ତୁ, ଦେଖିବେ ଆପଣଙ୍କ ଠାରେ ଥିବା ଅନ୍ଧକାର ଚାଲିଯିବ। କାରଣ ପ୍ରଭୁ କହିଲେ ପ୍ରଥମ ଥେସଲନୀକୀୟ 5:5ରେ ଯେ ତୁମେମାନେ ଆଲୋକ ଦିବସର ସନ୍ତାନ, ତୁମେମାନେ ଅନ୍ଧକାରର ସନ୍ତାନ ନୁହଁ। ହାଲେଲୁୟା। ମୋ ପ୍ରିୟମାନେ, ଏଣୁ କରିବନି ପରମେଶ୍ୱରଙ୍କ ନାମର ଗୌରବ। 3 ନମ୍ବର ମୋର ପ୍ରିୟମାନେ, ଆଉ ଏଇ ଆଲୋକ ଆମ ଜୀବନକୁ ପରିବର୍ତ୍ତନ କରେ। Hallelujah, hallelujah. ଆମ ଜୀବନକୁ ସଜାଡ଼ି ଦିଏ। ହାଲେଲୁୟା। ଏଣୁକରି ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। Hallelujah. Praise the Lord, praise the Lord. ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ମହିମା ହଉ। Hallelujah, hallelujah, hallelujah. ମୋର ପ୍ରିୟମାନେ, ଆଉ ଶେଷରେ ମୁଁ ଗୋଟେ ପଦ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚାହେଁ। ତାପରେ ମୋର ପ୍ରିୟମାନେ, ଆମମାନେ ଆଉ ଶେଷରେ ଆଉ ଆମମାନେ ଦେଖିବା ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର, ମୋର ପ୍ରିୟମାନେ, ଆଉ 12 ପଦ। ରୋମୀୟ ପୁସ୍ତକ ତାର 13 ଅଧ୍ୟାୟର 12 ପଦ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ବସ୍ତ୍ର ପରିଧାନ କରୁ। 4 ନମ୍ବର ବିଷୟ ହେଲା, ଏ ପାପର କାର୍ଯ୍ୟକୁ ଆମେ ପରିତ୍ୟାଗ କରି ଯୀଶୁଙ୍କର ଆଲୋକ ରୂପ ବସ୍ତ୍ରକୁ, ସେଇ ସଜ୍ଜାକୁ ଆମେ ପରିଧାନ କରିବାର ଅଛି। ହାଲେଲୁୟା। କଣ ଆମେ ସଜ୍ଜାକୁ ଏବେ ଗୋଟେ କନ୍ୟା ଯେତେବେଳେ ବିବାହ ହେବା ପାଇଁ ଯାଉଛି, କେତେ ସେ ସଜେଇ ହଉଛି, ହଉଛି କି ନାଇଁ? କେତେ ସେ ସଜ ସାଜ ହଉଛି, କେତେ ସେ ଆଉ ବୋଲେ ନିଜ ଶରୀରକୁ ସେ ସଜଉଛି, ପିନ୍ଧା ଉଡ଼ା କରୁଛି। ମୋର ପ୍ରିୟ ମାନେ, ଯେମିତି ଲୋକମାନେ ତାହାକୁ ତା ସୁନ୍ଦରତା ଦେଖିକି ଆଉ ଯେମିତି କହିବେ, ଆରେ ବାପରେ, କେତେ ସୁନ୍ଦର ଆଜି ଦେଖାଯାଉଛି କନ୍ୟାଟା। Hallelujah, hallelujah. ସେମିତି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ସୁନ୍ଦରତା ଦେଖାଯିବାର ଅଛି। ଆଉ କେତେବେଳେ ଆମେ ଦେଖାଯିବା? ଯେତେବେଳେ ଏଇ ବସ୍ତ୍ର ଆମେ ପିନ୍ଧିବା, ଏଇ ସଜ୍ଜାକୁ ଆମେ ପରିଧାନ କରିବା। ଏଇ ସଜ୍ଜା ହଉଛି ବାଇବେଲ ପଢିବା, ପ୍ରାର୍ଥନା କରିବା, ଉପବାସ କରିବା, ପ୍ରଭୁଙ୍କର ସାକ୍ଷୀ ହେବା। ଏଇ ବସ୍ତ୍ର ଆପଣ ପିନ୍ଧନ୍ତୁ। Praise the Lord. ଏଇ ସଜ୍ଜାକୁ ଆପଣ ପରିଧାନ କରନ୍ତୁ। Hallelujah, hallelujah. ଆଉ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଏଟାକୁ ଏମିତି ପିନ୍ଧବାର ଅଛି। ଆଉ ଯଦି ଅନ୍ଧକାରର କାମ ଆମେ ଛାଡ଼ିନୁ, ତାହେଲେ ଏ ବସ୍ତ୍ରଟା ଆମେ ପାଇବୁ? ଏ ବସ୍ତ୍ରଟା ଆମକୁ ପ୍ରଭୁ ଦେବେ? ଏଟା କିଏ ଦିଅନ୍ତି? ଏଟା ମଣ୍ଡଳୀରେ ମିଳିବ କି? ଦୋକାନରେ ମିଳିବ କି? ମିଳିବ? କିଏ ଦେବ? ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଦେବେ। କେତେବେଳେ ଦେବେ? ଯେତେବେଳେ ଆମେ ଅନ୍ଧକାରର କର୍ମ ସବୁ ଛାଣିବୁ, ପରିତ୍ୟାଗ କରିବୁ। କଣ କଣ ଛାଣିବୁ? ପିଇବାରଟା, ଫୁକବାରଟା ଛାଣିବୁ, ହାତେ ଘଷିବାରଟା ଛାଣିବୁ, ଏ ପାଟିରେ ପୁରେଇବାରଟା ପାନ ଛାଣିବୁ। ହାଲେଲୁୟା। ଲୋକମାନଙ୍କ ସହିତ ଝଗଡ଼ା ପାତି ହେବାଟା ଛାଣିବୁ, ୟାର ଚାରି ତାର ଚାରି କରିବାଟା ଛାଣିବୁ। ହାଲେଲୁୟା। ମୋର ପ୍ରିୟ ମାନେ, ମନର ଇଚ୍ଛାକୁ ଆମେ ମାରିବୁ, ମନର ଭାବନାକୁ ଆମେ ମାରିବୁ, ମନର ବିଚାରକୁ ଆମେ ମାରିବୁ। ହାଲେଲୁୟା।
ପ୍ରଭୁ କହିଲେ, ଯଦି ତୁମେ ମନରେ ବି ଯଦି କାହା ସହିତ ଯଦି ତୁମେ ପାପ କରିସାରିଛ, ଅଲରେଡି ତୁମେ ତାହା ସହିତ ପାପ କରିସାରିଛ। ପ୍ରଭୁ ଡିକ୍ଲେୟାର କରିସାରିଲେଣି। ହାଲେଲୁୟା। ସାବଧାନ ମଣ୍ଡଳୀ। ଏଣୁକରି ଏ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜାକୁ ଆଜି ପରିଧାନ କରନ୍ତୁ। ଯୋଉ ଯାଏଁ ପିନ୍ଧି ନାହାନ୍ତି, ସେଇ ଯାଏଁ ଆପଣ ଅସୁନ୍ଦର ଅଛନ୍ତି। କେତେ ଜଣ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛ? ସୁନ୍ଦର କେତେ ଲୋକ ଦରକାର? ସୁନାରେ ସୁନ୍ଦର ହେବା ପାଇଁ ଚାହୁଁଛ? ହୀରାରେ? ହାଲେଲୁୟା। ଏଇ ଆଲୋକର ସଜ୍ଜାକୁ ପରିଧାନ କର, ଆପଣ ସୁନ୍ଦର ହେଇଯିବେ। Praise the Lord. ଏଇ ସଜ୍ଜା ଗୋଟେ ବିଶ୍ୱାସୀକୁ ସୁନ୍ଦର କରିଦିଏ। ଏଇ ସଜ୍ଜା ଅନ୍ଧକାର ଠାରୁ ଆମକୁ, ମୋର ପ୍ରିୟ ମାନେ, ରକ୍ଷା କରେ। ହାଲେଲୁୟା। ଏଇଟା 4 ନମ୍ବର ବିଷୟ କହିଲି ଯେ ଆମେ ଆଲୋକର ସଜ୍ଜାକୁ ଆମେ ପରିଧାନ କରିବା, ଅନ୍ଧକାରର କର୍ମକୁ ଛାଡ଼ିକି ଆଲୋକର ସଜ୍ଜାକୁ। ଆଉ 5 ନମ୍ବର ବିଷୟ ହେଲା, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଆଉ ଭଦ୍ରକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ଏ ସମସ୍ତ ବିଷୟ ଆମେ ଛାଡ଼ିବାର ଅଛି। ଆଉ ମୋର ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଙ୍କୁ ଆମେ କଣ କରିବାର ଅଛି? ଆମେ ପରିଧାନ କରିଥିବାର ଅଛି। ହାଲେଲୁୟା। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ତାଳି ଗୋଟେ ମାରିବା। ସେଇ ପ୍ରଭୁଙ୍କୁ ଯଦି ଆମେ ପରିଧାନ କରିଦେବା ଆମ ଶରୀରରେ, ହାଲେଲୁୟା, ତାହେଲେ ମୋର ପ୍ରିୟମାନେ, ଆଉ ଆମ ଜୀବନରେ କୌଣସି ଅନ୍ଧକାର ଆମକୁ ଛୁଇଁ ପାରିବ ନାହିଁ। ହାଲେଲୁୟା। କୌଣସି ଶକ୍ତି ଆମକୁ ଆକ୍ରମଣ କରିପାରିବ ନାହିଁ। ହାଲେଲୁୟା। ଏଣୁକରି ପ୍ରଭୁ କହିଲେ, ତୁମେମାନେ ଜଗତର ଜ୍ୟୋତି। ଯିଏ ମୋ ଠାରେ ବିଶ୍ୱାସ କରେ, ସେ କେବେ ହିଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ସେ ଜୀବନର ଜ୍ୟୋତି ପାଇବ। ତାଲି ଗୋଟେ ମାରିବା। ମୋର ପ୍ରିୟ ମାନେ, ମୁଁ କେତେଟା ବିଷୟ କହିଲି? ପାଞ୍ଚଟା। ପ୍ରଥମ ବିଷୟ କଣ କହିଲି? ଜ୍ୟୋତି ଜୀବନ ଦିଏ। ଦ୍ୱିତୀୟ କଣ କହିଲି? ଆଲୋକ କଣ ଦିଏ? ସୁସ୍ଥତା ଦିଏ। ଆଉ ଆଲୋକ କଣ କରେ? ଜୀବନକୁ ପରିବର୍ତ୍ତନ କରେ। ହେଁ? ଆଉ କଣ କହିଲି? ଯୀଶୁଙ୍କର ସଜ୍ଜାକୁ, ଅନ୍ଧକାରର କର୍ମକୁ ପରିତ୍ୟାଗ କରି ଯୀଶୁଙ୍କ ସଜ୍ଜାକୁ ପରିଧାନ କରିବା, ତେବେ ଆମ ଜୀବନରେ ଆମେ ସୁନ୍ଦର ଦେଖାଯିବା। ଏଇ ସଜ୍ଜାକୁ ଆମେ ଯଦି ପରିଧାନ ନ କରିବା, ତାହେଲେ ଆମେ ଅସୁନ୍ଦର। ହାଲେଲୁୟା। ଆଉ କଣ କହିଲି? 5 ନମ୍ବର, ଯୀଶୁଙ୍କୁ ଆମେ ପରିଧାନ କରିବା। ଆସ, ଆମେ ପ୍ରଭୁ ଯୀଶୁଙ୍କ ପାଇଁ ତାଲି ଗୋଟେ ମାରିବା। ପ୍ରଭୁ ଯୀଶୁ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah.